ନୂଆ ଜାତୀୟ ଶିକ୍ଷାନୀତି ନୂଆ ସମ୍ଭାବନା ଏବଂ ନୂଆ ସୁଯୋଗ ସୃଷ୍ଟି କରିବ। ଏଥିରେ ରୋଜଗାର ଅଭିମୁଖୀ ଶିକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ଆଗ୍ରହର ସହିତ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କରି ଓଡ଼ିଶାରେ ଉଭୟ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ସହିତ ମାରାଥନ ବୈଠକ କରିଛନ୍ତି ଧର୍ମେନ୍ଦ୍ର। ଖୁବ୍ ଶୀଘ୍ର ରୁଷାର ବକେୟା ଅର୍ଥ ଓଡ଼ିଶାକୁ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାକୁ ଶୀଘ୍ର ମିଳିବ ରୁଷାର ବକେୟା ଅନୁଦାନ। ରୁଷା 1 ଓ ରୁଷା 2ରେ ଓଡ଼ିଶା ସରକାର ପାଇବାକୁ ଥିବା ଅର୍ଥ ଖୁବ୍ ଶୀଘ୍ର ଭରଣା କରାଯିବ ବୋଲି କଥା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚଶିକ୍ଷା ବିଭାଗ ଅଧିକାରୀଙ୍କ ସହ ସମୀକ୍ଷା ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ କରାଯିବ, ଯାହାଦ୍ୱାରା ରାଜ୍ୟଗୁଡ଼ିକ ଶିକ୍ଷାର ମାନ ବୃଦ୍ଧି ପାଇଁ ଅଧିକ ଅର୍ଥ ସହଯୋଗ ପାଇପାରିବେ। କରୋନା କାଳରେ ଜାତୀୟ ଶିକ୍ଷାନୀତି କିଭଳି ପ୍ରଣୟନ ହେବ ଏବଂ ଏହାର ପ୍ରଭାବ କ'ଣ ରହିବ, ଉଚ୍ଚଶିକ୍ଷା ବିଭାଗ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଶିକ୍ଷାମନ୍ତ୍ରୀ। ଉଚ୍ଚଶିକ୍ଷା ପରେ ଗଣଶିକ୍ଷା ଓ ବୈଷୟିକ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହ ଶିକ୍ଷାର ମାନ ଓ ଉନ୍ନତି ଉପରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। ସମୀକ୍ଷା ବୈଠକ ପରେ ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶରେ 30 କୋଟି ଓ ରାଜ୍ୟରେ ପ୍ରାୟ 83 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି। କେବଳ ଶିକ୍ଷା ନୁହେଁ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ହେଲା ଆତ୍ମନିର୍ଭରଶୀଳତା। ନୂତନ ଜାତୀୟ ଶିକ୍ଷାନୀତିରେ ଆତ୍ମନିର୍ଭର ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏ କ୍ଷେତ୍ରରେ ରାଜ୍ୟରେ କ'ଣ ସୁଯୋଗ ରହିଛି, କେନ୍ଦ୍ର ସରକାର କି ସହଯୋଗ ଯୋଗାଇ ଦେବେ, ତା ଉପରେ ତର୍ଜମା କରାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍କୁଲ ଶିକ୍ଷାରୁ ଆରମ୍ଭ କରିକି 3 ବର୍ଷର ଅଙ୍ଗନବାଡ଼ି ଯାଉଥିବା ପିଲା, ବାଲ ବାଟିକା ଯାଉଥିବା ପିଲାଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଗୋଟିଏ ନୂଆ ଆପ୍ରୋଚରେ NEP ଦେଶକୁ ଦେଖୁଛି, ରାଷ୍ଟ୍ରୀୟ ଶିକ୍ଷାନୀତି ଦେଖୁଛି। ସେଇ ଅନୁସାରେ ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହେଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ନୂଆ ଜାତୀୟ ଶିକ୍ଷାନୀତିରେ ଅଙ୍ଗନବାଡ଼ି ଯାଉଥିବା 3 ବର୍ଷର ପିଲାଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷାର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟିକୋଣ ରହିଛି। ଏହାର କାର୍ଯ୍ୟକାରିତାକୁ ଅନୁଶୀଳନ କରାଯାଉଛି। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ବୈଠକରେ ଶିକ୍ଷାର ବିଭିନ୍ନ ଦିଗ ଉପରେ କେନ୍ଦ୍ରମନ୍ତ୍ରୀ ଆଲୋକପାତ କରିଥିଲେ। ରୁଷା ଯୋଜନାର ବକେୟା ଅର୍ଥ ତୁରନ୍ତ ପ୍ରଦାନ ସହ ରୁଷା 3 ଉପରେ ଫୋକସ୍ କରିଥିଲେ। କରୋନା ସ୍ଥିତିକୁ ନଜରରେ ରଖି ୟୁଜି ପିଜି ଶେଷ ବର୍ଷ ପିଲାମାନଙ୍କ ଭଳି ଅନ୍ୟ ବର୍ଷର ପିଲାଙ୍କ କ୍ଲାସରୁମ୍ ପଢ଼ା କିଭଳି ହୋଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ହାୟର ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ସେ ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷା ବିଭାଗର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ପାଖାପାଖି 2 ଘଣ୍ଟା ଏଇଟା ଚାଲିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି।
ଦିନ ତମାମ ତିନି ବିଭାଗ ସହ ମାରାଥନ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କଠାରୁ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କିତ ଫିଡ୍ବ୍ୟାକ୍ ମଧ୍ୟ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।